ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନରେ ହାହାକାର। ପାକ୍ର ସରକାର ଏବେ ବିଗିଡ଼ି ଯାଇଛନ୍ତି। ଶତ୍ରୁ ଦେଶ ପାକିସ୍ତାନରେ ଋଣ ଭାରରେ ବୁଡ଼ି ରହିଛି। ଗୋଟେ ପଟେ ମହଙ୍ଗା ମାଡ଼ ତ ଅନ୍ୟପଟେ ବ୍ୟବସ୍ଥାରେ ଅସୁବିଧା। କିନ୍ତୁ ପାକିସ୍ତାନୀ ସରକାରଙ୍କୁ ଏହା ବିଲକୁଲ ବି ଫରକ ପଡ଼ୁନାହିଁ। ପାକିସ୍ତାନୀ ରୁପି ପାତାଳରେ ଯାଇ ପହଞ୍ଚିଲାଣି। ଚୀନ ପାକିସ୍ତାନ ବେକରେ ଛୁରୀ ରଖି ହିସାବ କରୁଛି। ଏଫ୍ଏଟିଏଫ୍ ଦେଖିବାକୁ ରାଜି ନାହିଁ। ଏହା ଭିତରେ ଅନ୍ୟ ଦେଶର ବ୍ୟାଙ୍କ ପାକିସ୍ତାନ ଉପରେ ଅଙ୍କ କଷୁଛି। ବଡ଼ ବଡ଼ କଥା କହୁଥିବା ଇମ୍ରାନଙ୍କ ଚେଲା ସୈନ୍ୟ ସାମନ୍ତ ବି ଏବେ ମୁହଁ ମୋଡ଼ିଲେଣି, କାରଣ ଦିୱାଲିରେ ପାକିସ୍ତାନର ଦିୱାଲା ବାହାରି ଆସିଛି। ତେବେ କିପରି ଟିକେ ଜାଣନ୍ତୁ। ପାକିସ୍ତାନର ବ୍ୟବସ୍ଥା ଏବେ ବିଗିଡ଼ି ଯାଇଛି। ଟଙ୍କା ଆଣି କାମ ନ କରିପାରିବାରୁ ଏବେ ଫାଇନ୍ ଦେବାକୁ ବସିଛି। ଏବେ ଏଡିବି ଅର୍ଥାତ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ ଫାଇନ୍ ଦେବାକୁ ପଡ଼ିବ। ପାକିସ୍ତାନ 10 କୋଟିର ଫାଇନ୍ ଆମେରିକାକୁ ଦେବାକୁ ପଡ଼ିଛି। ଏଡିବି ଯେଉଁ ପରିଯୋଜନା ପାଇଁ ଟଙ୍କା ଦେଇଥିଲା, ତାହାକୁ ପୂରା କରିବାରେ ଫେଲ୍ ହୋଇଥିଲା ପାକ୍। ରିପୋର୍ଟ ଅନୁଯାୟୀ 2006ରୁ 2021 ଯାଏଁ ପାକ୍ ସରକାର 10 କୋଟି ଟଙ୍କାର ଫାଇନ୍ ଦେଇଛି। ଦ ନ୍ୟୁଜ୍ ନେସନର ରିପୋର୍ଟ ଅନୁଯାୟୀ ଏଡିବି ପାକିସ୍ତାନକୁ 650 ମେଗାୱାଟ ବିଜୁଳି ପାଇଁ 2014ରେ 90 କୋଟି ଡଲାରର ଋଣ ଦେଇଥିଲା। ପ୍ରୋଜେକ୍ଟ 2019ରେ ପୂରା ହେବାର ଥିଲା, କିନ୍ତୁ ଏହା ଶେଷ ହୋଇନଥିଲା। ଏଣୁ ପାକିସ୍ତାନରୁ ପ୍ରତିବଦ୍ଧତା ଶୁଳ୍କ ଆଦାୟ କରାଗଲା। ଏବେ ପାକିସ୍ତାନ ପୁରା ଚିନ୍ତାରେ ହିଁ ପଡ଼ିଯାଇଛି। ଏବେ କେଉଁଠୁ ବା ଟଙ୍କା ଉଧାର ଆଣିବ? ଯେଉଁମାନେ ପାକ୍କୁ ଟଙ୍କା ଋଣ ଦେଇଛନ୍ତି, ସେମାନେ ଏବେ ପାକ୍ର ପଛରେ ପଡ଼ିଯାଇଛନ୍ତି। ଶତ୍ରୁର ଏପରି ଅବସ୍ଥାରେ ଠୁମଚ କହିବା ତ ନିହାତି ଆବଶ୍ୟକ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।